ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା 2021ର ଯେଉଁ ସ୍ପେଶାଲ୍ ଏକ୍ଜାମ୍ ହୋଇଥିଲା, ସେଇ 2021ର ସ୍ପେଶାଲ୍ ଏକ୍ଜାମ୍ର ଆମେ ଇକୋନୋମିକ୍ସର ଯାହାକି ପ୍ରିଭିୟସ୍ କ୍ୱେଶ୍ଚନ୍ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ 2018 ଏବଂ 2019ର ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଅଧ୍ୟୟନ କରିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍କୁ ଦେଖିନାଅ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖିବା ଆମର ନା ପ୍ରିଭିୟସ୍, ପିଲାମାନେ ତୁମେ କ୍ୱେଶ୍ଚିନ୍ ଉପରେ ବହୁତ ଓରିଏଣ୍ଟେଡ଼ ରୁହ। ଏକ୍ଜାମ୍ ପାଇଁ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ବହୁତ ଫୋକସ୍ କର ଏବଂ ତା ସହିତ ନିହାତି ତୁମର ତ ଏ ସମସ୍ତ କ୍ୱେଶ୍ଚିନ୍ ଯଦି ଡିସ୍କସନ୍ କରିବ, ତାହେଲେ ପାଖାପାଖି 60ରୁ 70% ତୁମର ପୁରାପୁରି ମାଇଣ୍ଡରୁ ପୁରାପୁରି ହାଲକା ବି ହେଇପାରିବ। ତେଣୁ ନିହାତି ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ବହୁତ ସାରା ଫଲୋ କରିବା ଦରକାର ଏବଂ ସେ କେଉଁ ପ୍ରକାର ସେ କ୍ୱେଶ୍ଚିନ୍ ଆସେ, ସେ କ୍ୱେଶ୍ଚିନ୍କୁ ତୁମମାନେ ଇକୋନୋମିକ୍ସର ତୁମମାନେ ସମସ୍ତ ବିଷୟ ବୁଝିଗଲ ସତ, କିନ୍ତୁ କ୍ୱେଶ୍ଚିନ୍ ଅନୁସାରେ ତୁମମାନେ ତାର ଆନ୍ସର୍କୁ ଆଟେଣ୍ଡ କରିବା ଦରକାର, ଶିଖିବା ଦରକାର। ଦେଖିବା ଆମର 2021ରେ ସେ କେଉଁ ସମସ୍ତ ଆମର କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା। ଦେଖ ନା, ଆମର 2021ରେ ମୁଖ୍ୟତଃ ଆମର 50% ମୁଖ୍ୟତଃ ଆମର MCQ ଆସିଥିଲା। 25 ମାର୍କ ପ୍ରଥମ ଏକ ନମ୍ବରରେ 25 ମାର୍କ ତୁମର MCQ ଏବଂ ଦୁଇ ନମ୍ବର ମଧ୍ୟ ଆମର 25ଟି ଆମର MCQ। ବର୍ତ୍ତମାନ ଆମେ ଆଜିର କ୍ଲାସ୍ରେ ଟୋଟାଲ୍ ଆମର 50 ଆମର MCQ ବିଷୟରେ ଆମେ ଆଲୋଚନା କରିବା ଡିଟେଲ୍ସ ୱାନ୍ ବାଇ ୱାନ୍। ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ମଧ୍ୟ ଆମେ ସହଜରେ ବୁଝିବା। ଦେଖ ନା, ତୁମମାନଙ୍କୁ ମୁଁ ବାରମ୍ବାର କହେ ନା, ଗୋଟିଏ ସେ ଡେଫିନେସନ୍ରୁ ନିହାତି ସେ ପଚାରିବ। ଆଡମ୍ ସ୍ମିଥ ସଂଜ୍ଞା ହେଉ କି ରବିନ୍ସଙ୍କ ସଂଜ୍ଞା ହେଉ କି ମାର୍ସଲଙ୍କ ସଂଜ୍ଞା, ସେ ସମସ୍ତ ଗୋଟେ ସଂଜ୍ଞାରୁ ବା ଗୋଟେ ଡେଫିନେସନ୍ରୁ ନିହାତି ସେ ପ୍ରଶ୍ନ ପଚାରିବାଟା ପଚାରିବ। ତେଣୁ ମନେ ରଖିବା ଦରକାର ନା, ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ଆମର ଆଡମ୍ ସ୍ମିଥ। ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ଭୌତିକ କଲ୍ୟାଣ ବିଜ୍ଞାନ ଏବଂ ରବିନ୍ସଙ୍କ ମତରେ ଦୁଷ୍ପ୍ରାପ୍ୟ ବିଜ୍ଞାନ ବା ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ। ଦୁର୍ଲଭତା ସଂଜ୍ଞା ରବିନ୍ସ ପ୍ରଦାନ କରିଥିଲେ ବା ସ୍ୱଳ୍ପତା ମନୋନୟନ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ରବିନ୍ସ। ତେଣୁ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ସମ୍ପଦ ସଂଜ୍ଞା ମୁଖ୍ୟତଃ ଆମର ଆଡମ୍ ସ୍ମିଥ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଦୁଇ, ଆମର ସମସ୍ତ ଅଭାବ ପୂରଣ କରିବା ପାଇଁ ନିମିତ୍ତ ସମ୍ବଳ। ଆମ ପାଖରେ ଯେଉଁ ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ କ'ଣ ଅଛି ନା ସମ୍ବଳ ମୁଖ୍ୟତଃ ଆମର ସୀମିତ, ମାନବୀୟ ଅଭାବ ଅସୀମ ଏବଂ ମୁଖ୍ୟତଃ ସେଇ ଅଭାବକୁ ପୂରଣ କରିବା ନିମନ୍ତେ ଆମ ପାଖରେ କ'ଣ ଅଛି ନା ସମ୍ବଳ ସୀମିତ। ତେଣୁ ମୁଖ୍ୟତଃ ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ କ'ଣ ଅଛି ନା ସୀମିତ। ନେକ୍ସଟ କ'ଣ ଅଛି ନା ଗୋଟିଏ ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ ମୁଖ୍ୟତଃ କ'ଣ କୁହାଯାଏ ନା ଯେକୌଣସି ଗୋଟେ ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ ମୁଖ୍ୟତଃ ଆମର ଅଭାବ କୁହାଯାଏ। ଅଭାବ ପାଇବାର ଇଚ୍ଛାକୁ ମୁଖ୍ୟତଃ ଆମର ଅଭାବ କୁହାଯାଏ। ଓକେ, ଏବଂ ଉପଯୋଗିତା କାହାକୁ କୁହାଯାଏ ନା ଆମର ଗୋଟେ ଦ୍ରବ୍ୟ ସେବାର ଗୋଟେ କ୍ଷମତା ଥିବ, ସେଇ କ୍ଷମତା ଫଳରେ ଯଦି ସେଇ ଦ୍ରବ୍ୟ ସେବାର ଗୋଟେ କ୍ଷମତା ଫଳରେ ଯଦି ଗୋଟେ ମନୁଷ୍ୟର ଅଭାବ ପୂରଣ ହୁଏ, ତାକୁ ମୁଖ୍ୟତଃ ଉପଯୋଗିତା କୁହାଯିବ। ତେଣୁ ଦ୍ରବ୍ୟର ମାନବୀୟ ଅଭାବ ମୋଚନକାରୀ କ୍ଷମତାକୁ ମୁଖ୍ୟତଃ ଉପଯୋଗିତା କୁହାଯାଏ, କିନ୍ତୁ କୌଣସି ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ ମୁଖ୍ୟତଃ ଆମର ଅଭାବ କୁହାଯାଏ। ଦେଖ ପିଲାମାନେ, ଆମମାନଙ୍କୁ କେବଳ ଗୋଟେ ଆନ୍ସର୍ ଜାଣିବା ଦରକାର ନାହିଁ। ଏଇ ଆମର ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍ ମଧ୍ୟ ଆମେ ଡିଟେଲ୍ସ ବୁଝିବା ଦରକାର। ଓକେ, ଆମେମାନେ ଏମିତି ପୁରା ଟୋଟାଲ୍ ଫୋକସ୍ କରିବା ଦରକାର ଯେ ଗୋଟେ ପ୍ରଶ୍ନର ଉତ୍ତର ଆମର ଚାରୋଟି ତାର ଉତ୍ତର ମଧ୍ୟ, ଗୋଟେ ପ୍ରଶ୍ନ ପଚାରିଥିବ, ସେ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ସହିତ ଏଇ ଚାରୋଟି ଅପସନ୍ ମଧ୍ୟ ଆମେ ସହଜରେ ବୁଝିବା ଦରକାର। ନେକ୍ସଟ କ'ଣ ଅଛି ନା ଦେଖ, ଡି ନମ୍ବର କ'ଣ ଅଛି ନା ଡି ନମ୍ବର କ'ଣ ପଚାରୁଛି ନା ଗୋଟିଏ ଦ୍ରବ୍ୟ ବା ସେବାର ଅଭାବ ପୂରଣକାରୀ କରିବାର କ୍ଷମତାକୁ କ'ଣ କୁହାଯାଏ? ମୁଖ୍ୟତଃ ଏବେ କହିଥିଲି ନା ଗୋଟିଏ ଦ୍ରବ୍ୟ ସେବାର ଅଭାବ ପୂରଣକାରୀ କ୍ଷମତାକୁ ମୁଖ୍ୟତଃ ଆମର ଉପଯୋଗିତା କୁହାଯାଏ। କୌଣସି ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ ମୁଖ୍ୟତଃ ଅଭାବ କୁହାଯାଏ ଏବଂ କୌଣସି ଦ୍ରବ୍ୟ ସେବାର ଅଭାବ ପୂରଣକାରୀ କ୍ଷମତାକୁ ମୁଖ୍ୟତଃ ଆମର ଉପଯୋଗିତା କୁହାଯାଏ। ଓକେ, ମାନବୀୟ ଅଭାବକୁ ପୂରଣ କରୁଥିବା ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପୂରଣ କରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟ ହେଉଛି କ'ଣ ନା ମୁଖ୍ୟତଃ ଆମର ଦ୍ରବ୍ୟ ମୁଖ୍ୟତଃ ନା କୌଣସି ଭୌତିକ ହୋଇପାରେ, ଅଭୌତିକ ହୋଇପାରେ, ଯାହାକି ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପୂରଣ କରିପାରୁଥିବ, ତାହାକୁ ମୁଖ୍ୟତଃ ଦ୍ରବ୍ୟ କୁହାଯାଏ। ସେବା ନିହାତି ଆମର ଯେଉଁ ମାନବୀୟ ଅଭାବକୁ ପୂରଣ କରୁଥିବା ସମସ୍ତ ଯେକୌଣସି ଗୁଡ଼ିଏ ସେବା, ମୁଖ୍ୟତଃ ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ କି, ଏବଂ ଉପଭୋଗ। ଉପଭୋଗ ହେଉଛି କ'ଣ ନା ଉପଯୋଗିତା ଯଦି ଆମେ ଅପଚୟ କରିବା, ମାନେ ଗୋଟେ ଦ୍ରବ୍ୟର ଉପଯୋଗିତା ଅଛି, ସେ ଉପଯୋଗିତା ଯଦି ଆମେ ଧ୍ୱଂସ କରିବା, ତାକୁ ମୁଖ୍ୟତଃ ଉପଭୋଗ କୁହାଯାଏ। ତେଣୁ ଆମେ ଏଠାରେ କ'ଣ ଜାଣିବା ପାଇଲେ ନା କୌଣସି ଦ୍ରବ୍ୟ ସେବାର ଅଭାବ ପୂରଣକାରୀ କ୍ଷମତାକୁ ମୁଖ୍ୟତଃ ଆମର ଉପଯୋଗିତା କୁହାଯାଏ। ନେକ୍ସଟ ହେଉଛି ନା ଦ୍ରବ୍ୟ ଯାହା ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ, ସେ ଦ୍ରବ୍ୟଗୁଡ଼ିକୁ କ'ଣ କୁହାଯାଏ? ମୁଖ୍ୟତଃ ନା ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର କ୍ଷମତା ଅଛି, ତାହାକୁ ମୁଖ୍ୟତଃ ଆମର ଖାଉଟି ଦ୍ରବ୍ୟ ବା ଉପଭୋଗ ଦ୍ରବ୍ୟ କୁହାଯାଏ। ପ୍ରତ୍ୟକ୍ଷ ଭାବରେ ଯଦି ଆମର ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଅଛି, ତାହାକୁ ମୁଖ୍ୟତଃ ଆମର ଖାଉଟି ଦ୍ରବ୍ୟ ବା ଉପଭୋଗ ଦ୍ରବ୍ୟ କୁହାଯାଏ। ଓକେ, ନେକ୍ସଟ ହେଉଛି ନା ଜଣେ ବଢ଼େଇ କାଠ ଗୁଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ନା ଜଣେ ବଢ଼େଇ କାଠ ଗଣ୍ଡିରୁ ଯେଉଁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ତାହାକୁ ମୁଖ୍ୟତଃ ଆମର ଆକାରଗତ ଉପଯୋଗିତା। ଦେଖ ପିଲାମାନେ, ବୁଝିଲେ ମଧ୍ୟ ମନ ଦେଇକି ଟୋଟାଲ ଡିଟେଲ୍ସ ଶୁଣ। ନେକ୍ସଟ ଅଛି ନା କାର୍ଯ୍ୟବ୍ୟସ୍ତ ଡାକ୍ତରଙ୍କ ପାଇଁ ମୁଖ୍ୟତଃ ମୋଟର କାର୍ ମୁଖ୍ୟତଃ ଏକ କେଉଁ ଦ୍ରବ୍ୟ? ନା କାର୍ଯ୍ୟବ୍ୟସ୍ତ ଡାକ୍ତରଙ୍କ ପାଇଁ ମୁଖ୍ୟତଃ ଆମର ମୋଟର କାର୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ତେଣୁ ସଠିକ ଉତ୍ତର କ'ଣ ନା ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ ହେଉଛି ରେଲୱେ। ରେଲୱେ ହେଉଛି ମୁଖ୍ୟତଃ ଆମର ଜାତୀୟ ସମ୍ପଦ। ରେଲୱେ ହେଉଛି କ'ଣ ଆମର ଜାତୀୟ ସମ୍ପଦ। ନେକ୍ସଟ ହେଉଛି ନା ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ସେତେବେଳେ ମୋଟ ଉପଯୋଗିତା। ଦେଖ ପିଲାମାନେ, ସେ ରେଣ୍ଡମଲି ସେ ନିହାତି ଗୋଟେ ସୀମାନ୍ତ ଏବଂ ମୋଟ ଉପଯୋଗିତା ନେଇକି ବା ସୀମାନ୍ତ ଏବଂ ମୋଟକୁ ନେଇକି ନିହାତି ସେ ସୁପର ସିଓର ପଚାରିବାଟା ପଚାରିବ। ତେଣୁ ନା ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ସେତେବେଳେ ମୋଟ ଉପଯୋଗିତା କିପରି ହୁଏ ବା ମୋଟ ଉପଯୋଗିତା କ'ଣ ହୁଏ? ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ବୃଦ୍ଧି ପାଏ। ଦେଖ, ଏହାର ଆମେ ବର୍ତ୍ତମାନ ରେଖାଚିତ୍ର କରିଦେବା। ଦେଖ, ସୀମା ଇଏ ହେଉଛି ଆମର MU, marginal utility, ଇଏ ହେଉଛି ଆମର ଟୋଟାଲ ୟୁଟିଲିଟି। ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ବେଳେ ମୋଟ ଉପଯୋଗିତା କ'ଣ ହେଉଛି? ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ, ମୋଟ ଉପଯୋଗିତା ସର୍ବାଧିକ। ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲା ବେଳେ ମୋଟ ଉପଯୋଗିତା ହ୍ରାସ ପାଏ। ତେଣୁ ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ବୃଦ୍ଧି ପାଏ। ନେକ୍ସଟ ଅଛି ନା ସ୍ୱାଭାବିକ ଭାବରେ ଚାହିଦା ରେଖାଟି କିପରି? ସ୍ୱାଭାବିକ ଭାବରେ ମୁଖ୍ୟତଃ ଚାହିଦା ରେଖାଟି ମୁଖ୍ୟତଃ କିପରି ଆମର? ନା ଚାହିଦା ରେଖାଟି ମୁଖ୍ୟତଃ ଆମର ନିମ୍ନଗାମୀ। ସବୁବେଳେ ଚାହିଦା ରେଖା ନିମ୍ନଗାମୀ, ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ। କିନ୍ତୁ ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ। ତେଣୁ ମୁଖ୍ୟତଃ ନା ସ୍ୱାଭାବିକ ଭାବରେ ମୁଖ୍ୟତଃ ଚାହିଦା ରେଖା କିପରି? ନିମ୍ନଗାମୀ। ନେକ୍ସଟ ହେଉଛି ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ, ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ମୁଖ୍ୟତଃ ଯାହାର ମୂଲ୍ୟ କେତେ? ନା ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ ମୂଲ୍ୟ କେତେ? ନା 1। ମୁଖ୍ୟତଃ ଦରର ଆନୁପାତିକ ପରିବର୍ତ୍ତନ ସହ ଚାହିଦା ପରିମାଣ ଆନୁପାତିକ ପରିବର୍ତ୍ତନ ସହ ସମାନ। ତାକୁ ମୁଖ୍ୟତଃ କ'ଣ ନା ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ମୁଖ୍ୟତଃ ଦରରେ ଯେତିକି ମନେକର ଦରରେ ଯଦି 10% ପରିବର୍ତ୍ତନ ହେଉଛି, ଚାହିଦା ପରିମାଣ ମଧ୍ୟ 10% ପରିବର୍ତ୍ତନ ହେବ। ତାକୁ ମୁଖ୍ୟତଃ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ବୁଝାପଡ଼ୁଛି? ତେଣୁ ନିହାତି ସେ ଏଥିରୁ ମଧ୍ୟ ସେ ଗୋଟେ ସିଓର, ମୁଖ୍ୟତଃ ସୁପର ସିଓର ମୁଖ୍ୟତଃ ସେ ଗୋଟେ ପ୍ରଶ୍ନ ପଚାରିଟା ପଚାରିବ। କେଉଁଥିରୁ ନା ଚାହିଦାର ଦର ସ୍ଥିତିସ୍ଥାପକତା ମୁଖ୍ୟତଃ ପାଞ୍ଚ ପ୍ରକାର: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅବ୍ୟାକୃତ ସ୍ଥିତିସ୍ଥାପକ, ଅବ୍ୟାକୃତ ଅସ୍ଥିତିସ୍ଥାପକ ଏବଂ ଏକକ ସ୍ଥିତିସ୍ଥାପକ। ସେଥିରୁ ସେ ସୁପର ସିଓର ସେ ଗୋଟେ ପ୍ରଶ୍ନ ପଚାରିବାଟା ପଚାରିବ। ତେଣୁ ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ଯାହାର ମୂଲ୍ୟ କେତେ ନା 1। ନେକ୍ସଟ ଦେଖିବା, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ? ମୁଁ ଏବେ ବର୍ତ୍ତମାନ କହିଥିଲି, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ, ମୋଟ ଉପଯୋଗିତା କ'ଣ? ସର୍ବାଧିକ। ତେଣୁ ମୁଖ୍ୟତଃ ନା ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ, ମୋଟ ଉପଯୋଗିତା ସର୍ବାଧିକ ହୁଏ, ବୃଦ୍ଧି ପାଏନି, କ'ଣ ହେବ ନା ସର୍ବାଧିକ ହୁଏ। ଓକେ, ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦରର ସ୍ଥିତିସ୍ଥାପକ ମୂଲ୍ୟ କେତେ? ବର୍ତ୍ତମାନ ଏବେ କହିଥିଲି ନା ତୁମର ସିଓର ଏଥିରୁ ସେ ଗୋଟେ ପ୍ରଶ୍ନ ପଚାରିବାଟା ପଚାରିବ ସିଓର। ଏଥିରୁ ସେ ଫ୍ରିକ୍ୱେଣ୍ଟଲି ସେ ପଚାରେ। ତେଣୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ସ୍ଥଳେ ଦରର ସ୍ଥିତିସ୍ଥାପକ ମୂଲ୍ୟ କେତେ ନା ଅସୀମ। ଦରର ସ୍ଥିତିସ୍ଥାପକ ମୂଲ୍ୟ ଅସୀମ ଅଟେ। ଶୂନ ହୋଇଥାଏ, ଏକଠାରୁ ଅଧିକ, ଏକଠାରୁ କମ୍, ଅସୀମ ହୁଏ। ସଠିକ ଉତ୍ତର କ'ଣ ନା ଅସୀମ ହୁଏ। ନେକ୍ସଟ ହେଉଛି ନା ଉତ୍ପାଦନ କ'ଣ ସୃଷ୍ଟି ହୋଇଥାଏ? ଉତ୍ପାଦନରେ କ'ଣ ସୃଷ୍ଟି ହୁଏ? ଉପଭୋଗ, ବଣ୍ଟନ, ଉପଯୋଗିତା, କୌଣସି ନୁହେଁ। ମୁଖ୍ୟତଃ ଯଦି ଆମେ ଉତ୍ପାଦନ କରିବା, ତାହାକୁ ମୁଖ୍ୟତଃ କ'ଣ ନା ଉପଯୋଗିତା ଯଦି ଆମେ ସୃଷ୍ଟି କରିବା, ତାହାକୁ ମୁଖ୍ୟତଃ ଆମର ଉତ୍ପାଦନ କୁହାଯିବ। ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ଆମର ଉତ୍ପାଦନ କୁହାଯାଏ। ଦେଖ, ଗୋଟେ ଜିନିଷ ମନେ ରଖିବା ଦରକାର ନା କ'ଣ ନା ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ ନା ଉତ୍ପାଦନ। ଉପଯୋଗିତା ଯଦି ଆମେ ଧ୍ୱଂସ କରିବା, ତାହା ହେଉଛି ଆମର ଉପଭୋଗ। ତାହା ହେଉଛି କ'ଣ ଆମର ଉପଭୋଗ। କିନ୍ତୁ ଉପଯୋଗିତା ଯଦି ଆମେ ସୃଷ୍ଟି କରିବା, ତା ମୁଖ୍ୟତଃ କ'ଣ ନା ଉତ୍ପାଦନ। ଓକେ, ଉପଯୋଗିତା ଧ୍ୱଂସ କରିବା ଉପଭୋଗ, ଉପଯୋଗିତା ସୃଷ୍ଟି କରିବା ତା ଉତ୍ପାଦନ। ନେକ୍ସଟ ହେଉଛି ନା ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ, ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ କ'ଣ ନା ମୁଖ୍ୟତଃ ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ ସମସ୍ତ ଉପାଦାନ ପରିବର୍ତ୍ତନ। ଉତ୍ପାଦନ ଉପାଦାନ ଚାରି ପ୍ରକାର। ଦେଖ ନା, ଉତ୍ପାଦନ ଉପାଦାନ କେତେ ପ୍ରକାର? ଚାରି ପ୍ରକାର: ଭୂମି, ଶ୍ରମ, ପୁଞ୍ଜି ଏବଂ ସଂଗଠନ। ଓକେ, ମୁଖ୍ୟତଃ କିନ୍ତୁ ସ୍ୱଳ୍ପ କାଳରେ କ'ଣ ଅଛି ନା ସ୍ୱଳ୍ପ କାଳରେ ଭୂମି ଏବଂ ଭୂମି ମୁଖ୍ୟତଃ ଆମର କ'ଣ ନା ଭୂମି ମୁଖ୍ୟତଃ ଆମର ସ୍ଥିର ଅଟେ। ଭୂମି ମୁଖ୍ୟତଃ କ'ଣ ଅଛି ନା ସ୍ଥିର ଅଟେ।
ତେଣୁ ମୁଖ୍ୟତଃ ଭୂମି ପୁଞ୍ଜି ମୁଖ୍ୟତଃ ଆମର ସ୍ଥିର। ଆମର ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। ତେଣୁ ମୁଖ୍ୟତଃ କିନ୍ତୁ ଦୀର୍ଘକାଳରେ କ'ଣ ଅଛି ନା ସମସ୍ତ ଉତ୍ପାଦନ ଉପାଦାନ ପରିବର୍ତ୍ତନ। ଓକେ, ତେଣୁ ଦୀର୍ଘକାଳରେ ସମସ୍ତ ଉତ୍ପାଦନ ଉପାଦାନ କ'ଣ ନା ପରିବର୍ତ୍ତନ। ନେକ୍ସଟ ହେଉଛି ନା ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ ହୁଏ, ସେତେବେଳେ ମୋଟ ଉତ୍ପାଦ କ'ଣ ହେବ? ଏବେ ପୁଣି କହିଥିଲି, ସୀମାନ୍ତ ମୋଟକୁ ନେଇକି ସେ ସୁପର ସିଓର ପ୍ରଶ୍ନ ପଚାରିବ। ଦେଖ, ଇଏ ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ରରୁ ଆସିବ। ପରିବର୍ତ୍ତନ ଅନୁପାତ ସୂତ୍ରରେ ନା କ'ଣ ଅଛି? ଓକେ, ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ମୋଟ ଉତ୍ପନ୍ନ କ'ଣ ହେଉଛି ନା ସେତେବେଳେ ମୁଖ୍ୟତଃ ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ମୋଟ ଉତ୍ପନ୍ନ କ'ଣ ହେଉଛି ନା ମୋଟ ଉତ୍ପନ୍ନ ମୁଖ୍ୟତଃ ସର୍ବାଧିକ ହୋଇଥାଏ। ନେକ୍ସଟ ହେଉଛି, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ଯେତେବେଳେ ମୁଖ୍ୟତଃ ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ଘଟେ, ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ କ'ଣ ହେଉଛି ନା ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଏ। ଦେଖ, ତୁମମାନଙ୍କୁ ଏ ତାର ରେଖାଚିତ୍ର କରିଦେଉଛି। ଇଏ ହେଉଛି କ'ଣ? ଏଫ୍ ସି ହାରାହାରି ସ୍ଥିର ପରିବ୍ୟୟ। ଇଏ ହେଉଛି ଏଭିସି ହାରାହାରି ପରିବର୍ତ୍ତନ ପରିବ୍ୟୟ। ନେକ୍ସଟ ହେଉଛି, ଇଏ ହେଉଛି କ'ଣ ଆମର ଏସ୍ ସି, ଇଏ ହେଉଛି ଆମର ଏମ୍ ସି। ଏସ୍ ସି ହାରାହାରି ପରିବ୍ୟୟ, ଇଏ ହେଉଛି ଆମର ସୀମାନ୍ତ ପରିବ୍ୟୟ। ତେଣୁ ମୁଖ୍ୟତଃ ଉତ୍ପାଦନ ବୃଦ୍ଧି ହେଲେ ମଧ୍ୟ କ'ଣ ହେଉଛି ନା ହାରାହାରି ସ୍ଥିର ପରିବ୍ୟୟଟା କ'ଣ ହେଉଛି? ହ୍ରାସ ପାଏ। ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଏ। ଓକେ, ନେକ୍ସଟ ହେଉଛି ନା ଉତ୍ପାଦନର ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ତା ମୁଖ୍ୟତଃ କ'ଣ ନା ପରିବର୍ତ୍ତନ ପରିବ୍ୟୟ। ଯଦି ଆମର ଉତ୍ପାଦନ ବୃଦ୍ଧି ଘଟିବା, ପରିବ୍ୟୟ ମଧ୍ୟ କ'ଣ ହେବ? ବୃଦ୍ଧି ହେବ। ତାହାକୁ ମୁଖ୍ୟତଃ ପରିବର୍ତ୍ତନ ପରିବ୍ୟୟ। ତେଣୁ ଉତ୍ପାଦନ ବୃଦ୍ଧି ଘଟିଲେ ମଧ୍ୟ ଯଦି କୌଣସି ପରିବ୍ୟୟରେ ଯଦି କୌଣସି ପରିବର୍ତ୍ତନ ହୁଏ ନାହିଁ, ତା ହେଉଛି ସ୍ଥିର ପରିବ୍ୟୟ। ଓକେ, ଉତ୍ପାଦନ ପରିବର୍ତ୍ତନ ହେଲେ ପରିବ୍ୟୟ ଯଦି ପରିବର୍ତ୍ତନ ହେଉଛି, ତା ହେଉଛି ପରିବର୍ତ୍ତୀ ପରିବ୍ୟୟ। ନେକ୍ସଟ ହେଉଛି, ଯୋଗାଣର ବକ୍ରରେଖାର ଆକାର କିପରି? ଯୋଗାଣ ରେଖା ସବୁବେଳେ ମୁଖ୍ୟତଃ ଆଖି ବୁଜି ଲେଖିପାରିବ, ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ, ଚାହିଦା ରେଖା ନିମ୍ନଗାମୀ। କିନ୍ତୁ ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ। ଓକେ, ନେକ୍ସଟ ହେଉଛି, କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ? ଏକାଧିକାର, ଅଳ୍ପାଧିକାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ, କୌଣସି ନୁହେଁ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ମୁଖ୍ୟତଃ ନା ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ଓକେ, ନେକ୍ସଟ ହେଉଛି, ଏକାଧିକାର ବଜାରରେ ମୁଖ୍ୟତଃ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି, ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି, ଦୁଇ ଜଣ ବିକ୍ରେତା ଥାନ୍ତି, ମାତ୍ର ଜଣେ ବିକ୍ରେତା ଥାନ୍ତି। ଏକାଧିକାର ବଜାର ମୁଖ୍ୟତଃ ଜଣେ ମାତ୍ର ବିକ୍ରେତା ଦେଖାଯାଏ। ନେକ୍ସଟ ହେଉଛି, କେଉଁ ବଜାରରେ ମୁଖ୍ୟତଃ ଦାମ ସମରୂପ ଥାଏ? କେଉଁ ବଜାରରେ ଦାମ ସମରୂପ ଥାଏ? ଏକାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାରମୂଳକ ବଜାର ଏବଂ ଅଳ୍ପାଧିକାର ବଜାର। ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦାମ ମୁଖ୍ୟତଃ ସମରୂପୀ ଥାଏ। ନେକ୍ସଟ ହେଉଛି, ସମଷ୍ଟି ଅର୍ଥନୀତିର ଜନକ କିଏ? ସମଷ୍ଟି ଅର୍ଥନୀତିର ଜନକ ମୁଖ୍ୟତଃ କାହାକୁ କୁହାଯାଏ ନା ଜେମ୍ କେନ୍ସକୁ ମୁଖ୍ୟତଃ ସମଷ୍ଟି ଅର୍ଥନୀତିର ଜନକ କୁହାଯାଏ। ନେକ୍ସଟ ହେଉଛି, କେଉଁ ଅଧ୍ୟୟନରେ ସରକାରୀ ଆୟ ବ୍ୟୟ ସହ ସମ୍ପୃକ୍ତ? ମୁଖ୍ୟତଃ ଯେଉଁ ଅଧ୍ୟୟନ ସରକାରୀ ଆୟ ବ୍ୟୟ ସହ ସମ୍ପୃକ୍ତ, ତାକୁ ମୁଖ୍ୟତଃ ରାଷ୍ଟ୍ରବିତ୍ତ କୁହାଯାଏ। ଦେଖ, ରାଷ୍ଟ୍ର କହିଲେ ମୁଖ୍ୟତଃ ସମସ୍ତ ସରକାରୀ ସଂସ୍ଥାକୁ ବୁଝାଏ, ଯେପରିକି ଆମର ରାଷ୍ଟ୍ରପତି, ତାପରେ କେନ୍ଦ୍ର ସରକାର, ତାପରେ ରାଜ୍ୟ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦୁଇ ପ୍ରକାର, ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ। ରାଜ୍ୟ ସରକାର ମୁଖ୍ୟତଃ ଦୁଇ ଭାଗରେ ପୁଣି ବିଭକ୍ତ ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆମର କ'ଣ ଅଛି ନା ଗ୍ରାମ ସଭା ଅଛି ବା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ପୌର ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ସେପରି ସହରାଞ୍ଚଳରେ ମୁଖ୍ୟତଃ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଏବଂ ମହାନଗର ନିଗମ। ତେଣୁ ମୁଖ୍ୟତଃ ରାଷ୍ଟ୍ର କହିଲେ ସମସ୍ତ ସରକାରୀ ସଂସ୍ଥାକୁ ବୁଝାଏ, ବିତ୍ତ କହିଲେ ସମସ୍ତ କୌଣସି ସଂସ୍ଥାର ମୁଖ୍ୟତଃ ଆୟ ବ୍ୟୟକୁ ମୁଖ୍ୟତଃ ବୁଝାଏ। ତେଣୁ ଯେଉଁ ଅଧ୍ୟୟନ ସରକାରୀ ଆୟ ବ୍ୟୟ ସହ ସମ୍ପୃକ୍ତ, ତାହାକୁ ମୁଖ୍ୟତଃ ରାଷ୍ଟ୍ରବିତ୍ତ କୁହାଯାଏ। କୌଣସି ଯଦି ଘରୋଇ କୌଣସି ଏକ ବ୍ୟକ୍ତିର ଯଦି ଆୟ ବ୍ୟୟ ବିଷୟରେ ଯଦି ଅଧ୍ୟୟନ କରିବା, ତାହାକୁ ମୁଖ୍ୟତଃ ଘରୋଇ ବିତ୍ତ ବା ଏକ ବ୍ୟକ୍ତିଗତ ବିତ୍ତ ବୋଲିକି ଆମେ କହିପାରିବା। ନେକ୍ସଟ ହେଉଛି, କେଉଁ ପ୍ରକାର ବଜେଟରେ ସରକାରଙ୍କ ଆୟ ବ୍ୟୟ ସହ ସମାନ? ଯେଉଁ ବଜେଟରେ ସରକାରଙ୍କର ଆନୁମାନିକ ଆୟ ବ୍ୟୟ ସମାନ, ତାହାକୁ ମୁଖ୍ୟତଃ କ'ଣ ନା ସମତୁଲ ବଜେଟ୍ କୁହାଯାଏ। ତାହାକୁ ସମତୁଲ ବଜେଟ୍ କୁହାଯାଏ। ଏବଂ ବଜେଟ୍ ମୁଖ୍ୟତଃ ଦୁଇ ପ୍ରକାର, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି କ'ଣ ଦୁଇ ଭାଗରେ ବିଭକ୍ତ, ତା ହେଉଛି ନିଅଣ୍ଟିଆ ବଜେଟ୍ ଏବଂ ବଳକା ବଜେଟ୍। ଓକେ, ଦେଖିବା ନେକ୍ସଟ ହେଉଛି ନା ନେକ୍ସଟ ଆମର 2 ନମ୍ବର ପ୍ରଶ୍ନ ଅଛି। ଇଏ ହେଉଛି ଆମର ପ୍ରଥମର ପ୍ରଥମ 1 ନମ୍ବର ଟୋଟାଲ 25ଟି ପ୍ରଶ୍ନ ଥିଲା। ବର୍ତ୍ତମାନ ଦେଖିବା 2 ନମ୍ବର ଆମର ଆଉ ସମସ୍ତ ଟୋଟାଲ 25ଟି ପ୍ରଶ୍ନ। ଦେଖ, ସେ ଫ୍ରିକ୍ୱେଣ୍ଟଲି ମଧ୍ୟ ସେ ମୁଁ ବାରମ୍ବାର କହେ ନା ସେ ନିହାତି ଗୋଟିଏ ଡେଫିନେସନ୍ ସେ ପଚାରିବାଟା ପଚାରିବ। ତେଣୁ ଅର୍ଥଶାସ୍ତ୍ରର ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ଅର୍ଥଶାସ୍ତ୍ରର ଦୁର୍ଲଭତା ସଂଜ୍ଞା ଆମର ରବିନ୍ସ ପ୍ରଦାନ କରିଥିଲେ। ଓକେ, ଦୁର୍ଲଭତା ସଂଜ୍ଞା ବା ସ୍ୱଳ୍ପତା ମନୋନୟନ ସଂଜ୍ଞା କିଏ ପ୍ରଦାନ କରିଥିଲେ? ରବିନ୍ସ। ଏବଂ ଆଡମ ସ୍ମିଥ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ଭୌତିକ କଲ୍ୟାଣ ବିଜ୍ଞାନ। ନେକ୍ସଟ ହେଉଛି ନା କେଉଁ ଅର୍ଥ ବ୍ୟବସ୍ଥାରେ ସୀମିତ ବା ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର, ଆମର ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର କ'ଣ ଅଛି ନା ବିକଳ୍ପ ବ୍ୟବହାର ଅଛି। ସୀମିତ ସମ୍ବଳର କ'ଣ ଅଛି ନା ବିକଳ୍ପ ବ୍ୟବହାର ଅଛି। ନେକ୍ସଟ ହେଉଛି ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରେ ତାହାକୁ ମୁଖ୍ୟତଃ କ'ଣ କୁହାଯିବ ନା ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପରୋକ୍ଷ ଭାବରେ ପୂରଣ କରେ ତାହାକୁ ମୁଖ୍ୟତଃ ଆମର ନା ଉତ୍ପାଦକ ଦ୍ରବ୍ୟ କୁହାଯାଏ କିମ୍ବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ କୁହାଯାଏ। ତୁମମାନଙ୍କର ଦୁଇଟା ତୁମର ଅପସନ୍ ଲେଖିଲେ ମଧ୍ୟ ପ୍ରାୟତଃ ଠିକ୍ ରହିବ। ପିଲାମାନେ, ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରେ ତାକୁ ମୁଖ୍ୟତଃ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ କୁହାଯାଏ ଏବଂ ଉତ୍ପାଦକ ଦ୍ରବ୍ୟ ମଧ୍ୟ କୁହାଯାଏ। ତେଣୁ ତୁମର ଯଦି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଲେଖିଲେ ଠିକ୍ ମାର୍କ ପାଇପାରିବ, ଉତ୍ପାଦକ ଦ୍ରବ୍ୟ ମଧ୍ୟ ଲେଖିଲେ ମଧ୍ୟ ଠିକ୍ ମାର୍କର ଠିକ୍ ଆନ୍ସର୍ ବି ତୁମର ବା ଠିକ୍ ମାର୍କ ମଧ୍ୟ ତୁମମାନେ ପାଇପାରିବ। ଓକେ, ନେକ୍ସଟ ହେଉଛି ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବାରୁ ତାକୁ ସମ୍ପଦ ବୋଲି କୁହାଯାଏ ନାହିଁ? ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବା ତାକୁ ସମ୍ପଦ ବୋଲି କୁହାଯିବ ନାହିଁ ନା ତାର ବିକ୍ରୟ ଯୋଗ୍ୟତା ନଥିବାରୁ ତାକୁ ମୁଖ୍ୟତଃ ସ୍ୱାସ୍ଥ୍ୟର ସମ୍ପଦ ବୋଲିକି ଆମେ କହିପାରିବା ନାହିଁ ବା ସ୍ୱାସ୍ଥ୍ୟକୁ ଆମେ ସମ୍ପଦ ରୂପେ ବିବେଚନା କରିପାରିବା ନାହିଁ। ନେକ୍ସଟ ହେଉଛି ନା ଏବେ ତୁମମାନଙ୍କୁ ରିପିଟ୍ କରିଥିଲି ନା ଉପଯୋଗିତାର ଧ୍ୱଂସ କାହାକୁ କ'ଣ ଭାବରେ ଜଣାଶୁଣା? ଯଦି ଆମେ ଉପଯୋଗିତା ଯଦି ଧ୍ୱଂସ କରିବା ତାହାକୁ ମୁଖ୍ୟତଃ ଉପଭୋଗ କୁହାଯିବ, କିନ୍ତୁ ଉପଯୋଗିତା ଯଦି ଆମେ ସୃଷ୍ଟି କରିବା ତାହାକୁ ମୁଖ୍ୟତଃ କ'ଣ କୁହାଯିବ ନା ଉପଯୋଗିତା ସୃଷ୍ଟି କଲେ ତାହା ହେଉଛି ଉତ୍ପାଦନ, କିନ୍ତୁ ଉପଯୋଗିତା ଯଦି ଧ୍ୱଂସ କରିବା ତାହା ମୁଖ୍ୟତଃ କ'ଣ ନା ଉପଭୋଗ। ନେକ୍ସଟ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ସର୍ବସାଧାରଣ ଦ୍ରବ୍ୟ ନୁହେଁ। ଦେଖ ପିଲାମାନେ, ଆହୁରି ମଧ୍ୟ ଗୋଟେ କହିଦେଉଛି, ଗୋଟେ ଦ୍ରବ୍ୟରୁ ଯେପରି ଡେଫିନେସନରୁ ସେ ଗୋଟେ ପ୍ରଶ୍ନ ପଚାରେ ଏବଂ ନା ଚାହିଦାର ଦର ସ୍ଥିତିସ୍ଥାପକ ଯେପରି ଗୋଟେ ପ୍ରଶ୍ନ ପଚାରେ, ସେପରି ଦରରୁ ମୁଖ୍ୟତଃ ବା ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ ଅଛି, ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ ଅଛି, ସେ ଦ୍ରବ୍ୟକୁ ନେଇ ମଧ୍ୟ ସେ ଗୋଟେ ପ୍ରଶ୍ନ ପଚାରିବ। ଉପଭୋଗ ଦ୍ରବ୍ୟ ହେଉ କି ଉତ୍ପାଦକ ଦ୍ରବ୍ୟ ହେଉ କି ଭୌତିକ ଦ୍ରବ୍ୟ ହେଉ କି ଅଭୌତିକ ଦ୍ରବ୍ୟ ହେଉ କି ତୁମର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଉ କି ଅନ୍ତିମ ଦ୍ରବ୍ୟ ହେଉ କି ନେକ୍ସଟ ହେଉଛି ଗଣଦ୍ରବ୍ୟ ହେଉ କି ତୁମର ବ୍ୟକ୍ତିଗତ ଦ୍ରବ୍ୟ ହେଉ କି ବା ସର୍ବସାଧାରଣ ଦ୍ରବ୍ୟ, ସେ ନିହାତି ଗଣଦ୍ରବ୍ୟ ଯାହା ସର୍ବସାଧାରଣ ଦ୍ରବ୍ୟ ତାହା। ତେଣୁ ସେ ଗୋଟେ ଦ୍ରବ୍ୟରୁ ସେ ସୁପର ସିଓର ଗୋଟେ ପ୍ରଶ୍ନ ପଚାରିବ। ତେଣୁ ତୁମମାନେ ଫ୍ରିକ୍ୱେଣ୍ଟଲି ତୁମମାନେ ଆଖି ବୁଜିକି ସେ ସମସ୍ତ କୋଶ୍ଚିନ୍କୁ ଅଧିକ ଫୋକସ୍ କର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ ନା ତୁମର ହାତବନ୍ଧା ଗଡ଼ି ମୁଖ୍ୟତଃ ଏକ ସର୍ବସାଧାରଣ ଦ୍ରବ୍ୟ ନୁହେଁ, ତା ମୁଖ୍ୟତଃ ଏକ ବ୍ୟକ୍ତିଗତ ଦ୍ରବ୍ୟ। ନେକ୍ସଟ ହେଉଛି ସମସୀମାନ୍ତ ସୂତ୍ରକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ସମସୀମାନ୍ତ ସୂତ୍ରକୁ ମୁଖ୍ୟତଃ ଆମର ପ୍ରତିସ୍ଥାପନ ସୂତ୍ର ବା ସ୍ଥାନାପନ ସୂତ୍ର ମଧ୍ୟ କୁହାଯାଏ। ନେକ୍ସଟ ହେଉଛି ଆମର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କିପରି? ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ମୁଖ୍ୟତଃ ଆମର ଅସ୍ଥିତିସ୍ଥାପକ। ଚାହିଦା ମୁଖ୍ୟତଃ କ'ଣ ବା ଚାହିଦା ରେଖା କହୁଛି ନା କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ମୁଖ୍ୟତଃ କ'ଣ? ଅସ୍ଥିତିସ୍ଥାପକ। ଓକେ, ନେକ୍ସଟ ହେଉଛି ନା ସମ୍ପୂର୍ଣ୍ଣ, ଦେଖ ପିଲାମାନେ, ମୁଁ ଏଇଟା କହିଦେଉଛି, ଏକ୍ଜାମ୍ପଲ୍ ସହିତ କହିଦେଉଛି। ମୁଖ୍ୟତଃ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ମୁଖ୍ୟତଃ ଅସ୍ଥିତିସ୍ଥାପକ ମାନେ କ'ଣ ହେଉଛି ନା ଦରରେ ଯେକୌଣସି ପରିବର୍ତ୍ତନ ହେବ, ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହେବନି, ତାହାକୁ ମୁଖ୍ୟତଃ କ'ଣ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଯେପରିକି ଆମର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଦରରେ କ'ଣ ହେଉଛି ନା ଦର ମୁଖ୍ୟତଃ ଆମର ପିରୁ P1କୁ ବୃଦ୍ଧି ହେଉଛି, ନହେଲେ P2କୁ ହ୍ରାସ ପାଏ, କିନ୍ତୁ ଚାହିଦା କ'ଣ ହେଉଛି ନା ଚାହିଦା ସେମ୍ ରୁହେ। ତେଣୁ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ଆଦୌ ପରିବର୍ତ୍ତନ ହେବନି। ଯାହାର ରେଖାଚିତ୍ର କିପରି? ଉଲ୍ଲମ୍ବ। ଯାହାର ମୂଲ୍ୟ କେତେ ନା ଯାହାର ମୂଲ୍ୟ 0। ତେଣୁ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା କିପରି ନା ତାର ଚାହିଦା ମୁଖ୍ୟତଃ ଅସ୍ଥିତିସ୍ଥାପକ ହେବ। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ କେତେ? ତୁମର ଫ୍ରିକ୍ୱେଣ୍ଟ କହିଦେଉଛି, ପାଞ୍ଚଟି ଯେଉଁ ଅଛି ଚାହିଦାର ଦର ସ୍ଥିତିସ୍ଥାପକ ପାଞ୍ଚ ପ୍ରକାର, ତାକୁ ସିଓର ପୁରାପୁରି ଟୋଟାଲ ସେ ସାରଣୀକୁ ଟୋଟାଲ ମନେ ରଖି ଯିବା ଦରକାର। ତାର ସଂଜ୍ଞା, ତାର ରେଖାଚିତ୍ର ଏବଂ ତାର ମୂଲ୍ୟ ଫ୍ରିକ୍ୱେଣ୍ଟଲି ସେ ସିଓର ପଚାରିବ, ତାକୁ ମନେ ରଖି ଯିବା ଦରକାର। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦାର ମୂଲ୍ୟ କେତେ ନା ଚାହିଦାର ମୂଲ୍ୟ ମୁଖ୍ୟତଃ ଆମର ଅସୀମ ଅଟେ। ଓକେ, ଅସୀମ ଅଟେ। ନେକ୍ସଟ ହେଉଛି ଯେ ନମ୍ବର ନା ଦେଖ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆମେ 50ଟି ପ୍ରଶ୍ନ ଆମେ ଡିଟେଲ୍ସ ଚାରିଟି ଅପସନ୍ ସହିତ ଆମେ ସମସ୍ତ ଡିଟେଲ୍ସ ଆମେ ବୁଝିବା ଦରକାର। ନା ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ଦ୍ରବ୍ୟର ଚାହିଦା ପରିମାଣ କ'ଣ ହେବ? ଦ୍ରବ୍ୟର ଚାହିଦା ପରିମାଣ କ'ଣ ହେବ ନା ହ୍ରାସ ଘଟିବ। ନେକ୍ସଟ ହେଉଛି ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କିପରି ନା ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ମୁଖ୍ୟତଃ ଉର୍ଦ୍ଧ୍ୱଗାମୀ। ନେକ୍ସଟ ହେଉଛି ନା ଉତ୍ପାଦନର ସାଧନ ଏବଂ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ଯାନ୍ତ୍ରିକ ସମ୍ପର୍କ ମୁଖ୍ୟତଃ ଉତ୍ପାଦନ ଫଳନ।
ଯେପରିକି ଆମର ଉପଭୋଗ ଏବଂ ଯେପରିକି ମୁଖ୍ୟତଃ ଆମର ଚାହିଦା ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ଯେଉଁ ଉପାଦାନ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାହାକୁ ମୁଖ୍ୟତଃ ଚାହିଦା ଫଳନ କୁହାଯିବ। ଏବଂ ଉତ୍ପାଦନ ସାଧନ ଏବଂ ଉତ୍ପାଦନ ମଧ୍ୟରେ ଯେଉଁ ପ୍ରାବିଧିକ ଯେଉଁ ସମ୍ପର୍କ ଅଛି, ତାହାକୁ ମୁଖ୍ୟତଃ କ'ଣ ନା ଆମର ଉତ୍ପାଦନ ଫଳନ। ଦେଖ, ଏଠି ଉପଭୋଗ ଫଳନ ଅଛି, ସରି, ଉତ୍ପାଦନ ଫଳନ ସଠିକ୍ ଉତ୍ତର ହେବ। ବୁଝାପଡ଼ୁଛି ନା? ଉତ୍ପାଦନର ସାଧନ ଏବଂ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କ ମୁଖ୍ୟତଃ କ'ଣ ନା ଉତ୍ପାଦନ ଫଳନ କୁହାଯାଏ। ଯେପରିକି ଆମର ଚାହିଦା ଫଳନ କାହାକୁ କୁହାଯିବ ନା ଚାହିଦା ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାହାକୁ ମୁଖ୍ୟତଃ କ'ଣ କୁହାଯିବ? ଚାହିଦା ଫଳନ। ଉପଭୋଗ ଫଳନ କ'ଣ ନା ଉପଭୋଗ ଏବଂ ଆମର ଉପଭୋଗ ଫଳନ ବା କନଜମ୍ପସନ୍ ଫଙ୍କସନ୍ କ'ଣ ଅଛି ନା କନଜମ୍ପସନ୍ ଫଙ୍କସନ୍ ହେଉଛି C is equal to function of Y, C is function of Y। ଆୟ ଏବଂ ଯେଉଁ ବ୍ୟୟ, ଆୟ ଏବଂ ଉପଭୋଗ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ମୁଖ୍ୟତଃ ଆମର କ'ଣ କୁହାଯିବ? ଉପଭୋଗ ଫଳନ। C is function of Y, okay। ତା ମୁଖ୍ୟତଃ ନା ଆୟ ସହିତ ଯେଉଁ ଆମର ଯେଉଁ ଉପଭୋଗ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ମୁଖ୍ୟତଃ ଆମର ଉପଭୋଗ ଫଳନ କୁହାଯିବ। କିନ୍ତୁ ଉତ୍ପାଦନ ଫଳନ, ଉତ୍ପାଦନ ସାଧନ ଏବଂ ଉତ୍ପାଦନ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। ଓକେ, ନେକ୍ସଟ ହେଉଛି କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି ମୁଖ୍ୟତଃ ଅଧିକ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ। ନେକ୍ସଟ ହେଉଛି ଦେଖ, ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ। ଅର୍ଥନୈତିକ ପରିବ୍ୟୟ କାହାକୁ କୁହାଯିବ ନା ଦୃଶ୍ୟମାନ ବା ହିସାବଗତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ ନା ଅର୍ଥନୈତିକ ପରିବ୍ୟୟ କୁହାଯାଏ। ତେଣୁ ଅର୍ଥନୈତିକ ପରିବ୍ୟୟ ଦୃଶ୍ୟମାନ ପରିବ୍ୟୟ ପ୍ଲସ୍ ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ଅର୍ଥନୈତିକ ପରିବ୍ୟୟ କୁହାଯାଏ। ନେକ୍ସଟ ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରାଜସ୍ୱ ରେଖାଟି କିପରି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରାଜସ୍ୱ ଯାହା, ପିଲାମାନେ, ରାଜସ୍ୱ ବେଲେ ଯାହା, ଆୟ ମାନେ ତା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ବା ହାରାହାରି ରାଜସ୍ୱ କାହା ସହିତ ସମାନ ବା କେଉଁ ରେଖାଟି କିପରି ନା ରେଖାଟି ମୁଖ୍ୟତଃ ଏକ୍ସ ଅକ୍ଷ ସହିତ ସମାନ୍ତରାଳ ବା ଆମର ଆନୁଭୂମିକ। ଓକେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରାଜସ୍ୱ ରେଖାଟି ଏକ୍ସ ଅକ୍ଷ ସହିତ ସମାନ୍ତରାଳ ବା ଆନୁଭୂମିକ। ନେକ୍ସଟ ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ ନା ସୀମାନ୍ତ ରାଜସ୍ୱ ସହିତ ସମାନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ AR ହାରାହାରି ଆୟ କାହା ସହିତ ସମାନ? MR ବା ସୀମାନ୍ତ ଆୟ ସହିତ ସମାନ। ନେକ୍ସଟ ହେଉଛି କେଉଁ ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ? ଏକାଧିକାର ବଜାର ମୁଖ୍ୟତଃ ନୂତନ ପ୍ରବେଶ ପ୍ରତି ମୁଖ୍ୟତଃ ବା ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ପ୍ରତି ସମ୍ଭବ ନୁହେଁ। ଯୋଗାଣର ସ୍ଥିର ଥାଇ ଯଦି ଚାହିଦା ବୃଦ୍ଧି ଘଟିଲେ, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ କ'ଣ ହେବ? ଦର ମଧ୍ୟ କ'ଣ ହେବ? ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ଘଟିଲେ ଦର କ'ଣ ହେବ ନା ଦର ମଧ୍ୟ କ'ଣ ହେବ ନା ଦର ମଧ୍ୟ ବୃଦ୍ଧି ପାଇବ, ଦର ମଧ୍ୟ ବୃଦ୍ଧି ପାଇବ। ଦେଖ, ଯୋଗାଣ ସ୍ଥିର ଅଛି, ମନେକର ଆଳୁର ଯୋଗାଣ ସ୍ଥିର ଅଛି। ଆଳୁ ମୁଖ୍ୟତଃ ନା ମାର୍କେଟରେ ମୁଖ୍ୟତଃ 50 କେଜି, ମୁଖ୍ୟତଃ ଜଣେ ବିକ୍ରେତା 50 କେଜି ବିକ୍ରି କରିବା ପାଇଁ ରାଜି ଅଛି। ଚାହିଦା ବୃଦ୍ଧି ପାଉଛି, ଲୋକଙ୍କର ଡିମାଣ୍ଡ ବୃଦ୍ଧି ପାଉଛି, ତାହେଲେ ନିହାତି କ'ଣ ହେବ? ଲୋକମାନେ 60 କେଜି କିଣିବା ପାଇଁ ରାଜି ଅଛି, ତାହେଲେ ନିହାତି କ'ଣ ହେବ ନା ଲୋକମାନଙ୍କର ଦର ମଧ୍ୟ ବୃଦ୍ଧି ପାଇବ। ଯଦି ଲୋକଙ୍କର ଚାହିଦା ଯଦି ବୃଦ୍ଧି ପାଉଛି, ତାହେଲେ ନିହାତି ଦର ମଧ୍ୟ ବୃଦ୍ଧି ପାଇବ। କ'ଣ ପାଇଁ? ଏଟା ଲୋକଙ୍କର ଡିମାଣ୍ଡ ଅଧିକ, ସପ୍ଲାଇ କମ୍, ତାହେଲେ ପ୍ରାଇସ୍ ମଧ୍ୟ କ'ଣ ହେବ ନା ପ୍ରାଇସ୍ ମଧ୍ୟ ବୃଦ୍ଧି ପାଇବ, ଦର ମଧ୍ୟ ବୃଦ୍ଧି ପାଇବ। ନେକ୍ସଟ ହେଉଛି ନା ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ? ହାରାହାରି ପରିବ୍ୟୟ ବା SC equal to କ'ଣ ନା AFC plus ABC। ହାରାହାରି ପରିବ୍ୟୟ ମୁଖ୍ୟତଃ ନା ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ ନା ହାରାହାରି। ଦେଖ ପିଲାମାନେ, ଏଇଠି ଅପସନ୍ ଅଛି। ଦେଖ, ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତି ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ? ହାରାହାରି ପରିବ୍ୟୟ। ନେକ୍ସଟ ହେଉଛି ନା ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକ କ'ଣ ଅଧିକ ହେବ? ଅଧିକ ସ୍ଥିତିସ୍ଥାପକ। ଓକେ, ବିବିଧ ବ୍ୟବହାର ମୁଖ୍ୟତଃ ଥିବା ଦ୍ରବ୍ୟର ସ୍ଥିତିସ୍ଥାପକ ଅଧିକ ଅଟେ। ନେକ୍ସଟ ହେଉଛି ସ୍ୱାଭାବିକ ବା ସ୍ୱାଭାବିକ ଦର କାହା ସହିତ ସମ୍ପୃକ୍ତ ନା ସ୍ୱାଭାବିକ ଦର ମୁଖ୍ୟତଃ ଆମର ଦୀର୍ଘକାଳ ସହିତ ସମ୍ପୃକ୍ତ। ନେକ୍ସଟ ହେଉଛି ଯେତେବେଳେ ଯୋଗାଣ ସ୍ଥିର ଥାଇ ଚାହିଦା ହ୍ରାସ ଘଟେ, ସେତେବେଳେ ଦାମ ମଧ୍ୟ କ'ଣ ହେବ? ଦାମ ମଧ୍ୟ କ'ଣ ହେବ ନା ଦାମ ମଧ୍ୟ ହ୍ରାସ ପାଇବ, ଦାମ ମଧ୍ୟ ହ୍ରାସ ପାଇବ। ବର୍ତ୍ତମାନ ଦେଖ, ଟମାଟୋ କିଲେ ଯୋଗାଣ ସ୍ଥିର ଥାଇ, ଯୋଗାଣରେ କିଛି ଆମର ଯୋଗାଣ ସ୍ଥିର ଥିବ, ଯୋଗାଣ ସେମ୍ ଥିବ, ଲୋକଙ୍କ ଯଦି ଡିମାଣ୍ଡ କମିଯିବ, ଡିମାଣ୍ଡ କମିଲା ମିନ୍ସ ନିହାତି ତାର ଦରଦାମ ମଧ୍ୟ ଆମର କ'ଣ ହେବ? ଦରଦାମ ମଧ୍ୟ ଆମର ହ୍ରାସ ପାଇବ। ନେକ୍ସଟ ହେଉଛି ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ ନା ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସାମଗ୍ରିକ କାର୍ଯ୍ୟଧାରା ବିଷୟରେ ଅଧ୍ୟୟନ କରେ। ବ୍ୟଷ୍ଟି ଅର୍ଥନୀତି କ୍ଷୁଦ୍ର ଏକକ, କ୍ଷୁଦ୍ର ପ୍ରତିଷ୍ଠାନ ବିଷୟରେ ଅଧ୍ୟୟନ କରେ, କିନ୍ତୁ ସମଷ୍ଟି ଅର୍ଥନୀତି ସାମଗ୍ରିକ କାର୍ଯ୍ୟଧାରା ବିଷୟରେ ଅଧ୍ୟୟନ କରେ। ନେକ୍ସଟ ହେଉଛି, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରବିତ୍ତ କହିଲେ ମୁଖ୍ୟତଃ ରାଷ୍ଟ୍ରୀୟ ଆୟ ବା ଆୟବ୍ୟୟ ବା ସରକାରୀ ଆୟବ୍ୟୟ ସହିତ ସମ୍ପର୍କ ମୁଖ୍ୟତଃ। ଓକେ, ରାଷ୍ଟ୍ରବିତ୍ତ କହିଲେ ସରକାରଙ୍କର ଆୟବ୍ୟୟକୁ ମୁଖ୍ୟତଃ ରାଷ୍ଟ୍ରବିତ୍ତ କୁହାଯାଏ। ନେକ୍ସଟ ହେଉଛି ନା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ଦେଖ ପିଲାମାନେ, ଏଥିରେ ନିହାତି ଗୋଟେ ଜିନିଷ ମନେ ରଖିବା ଦରକାର। ମୁଦ୍ରାସ୍ଫୀତି ପାଇଁ କେଉଁ ବଜେଟ୍ ନା ମୁଦ୍ରାସ୍ଫୀତି ପାଇଁ ମୁଖ୍ୟତଃ ବଳକା ବଜେଟ୍। ମୁଦ୍ରାସ୍ଫୀତି ପାଇଁ ବଳକା ବଜେଟ୍। ଦେଶରେ ଯଦି ମୁଦ୍ରାସ୍ଫୀତି ସୃଷ୍ଟି ହେବ, ଦରଦାମ ଯଦି ବୃଦ୍ଧି ପାଇବ, ତାହେଲେ ସରକାର କ'ଣ କରିବେ ନା ସରକାର ମୁଖ୍ୟତଃ ଅଧିକ ଆୟ କରିବେ, ଲୋକମାନଙ୍କ ଠାରୁ ଅଧିକ ଆୟ କରିବେ, ଲୋକମାନଙ୍କ ପାଇଁ କମ୍ ବ୍ୟୟ କରିବେ, ଲୋକମାନଙ୍କ ପାଇଁ କମ୍ ବ୍ୟୟ କରିବେ। ଓକେ, ମୁଦ୍ରାସ୍ଫୀତି ପାଇଁ କେଉଁ ବଜେଟ୍ ଭଲ? ବଳକା ବଜେଟ୍। ଏବଂ ଅବସ୍ଫୀତି ପାଇଁ ମୁଖ୍ୟତଃ କେଉଁ ବଜେଟ୍ ଭଲ ନା ଅବସ୍ଫୀତି ପାଇଁ ମୁଖ୍ୟତଃ ଆମର ନିଅଣ୍ଟିଆ ବଜେଟ୍। ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍, ମୁଦ୍ରାସ୍ଫୀତି ପାଇଁ ମୁଖ୍ୟତଃ ବଳକା ବଜେଟ୍ ଆବଶ୍ୟକ। ଓକେ, ଏହା ଥିଲା 2021ର ଟୋଟାଲ୍ 50ଟା MCQ। ନିହାତି ତୁମମାନେ ଭଲ ଭାବରେ ବୁଝିପାରୁଥିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Thank you, ନମସ୍କାର।